ରାଜ୍ୟରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଚାରୋଟି ପଜିଟିଭ୍ ଚିହ୍ନଟ, ମୋଟ 54 ପହଞ୍ଚିଲା ସଂଖ୍ୟା। 298ଟି ନମୁନା ହୋଇଥିଲା ପରୀକ୍ଷା। ଏବେ ସୁଦ୍ଧା 12 ଜଣ କରୋନାରୁ ମୁକ୍ତ, ଜଣଙ୍କର ମୃତ୍ୟୁ। କର୍ଣ୍ଣାଟକରେ କରୋନାକୁ ମାତ୍ ଦେଲା 10 ମାସର ଶିଶୁ। ତିନୋଟି ଟେଷ୍ଟ ପରେ ଆସିଲା ନେଗେଟିଭ୍ ରିପୋର୍ଟ। ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁରେ ସ୍ଥିତି ଅଣାୟତ୍ତ। ଦେଶରେ 7500 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାୟଗଡ଼ାରେ ଉଦ୍ଘାଟିତ ହେବ କୋଭିଡ ହସ୍ପିଟାଲ। 100ଟି ଶଯ୍ୟା ସହିତ ପ୍ରସ୍ତୁତ ହୋଇଛି ଇଏସ୍ଆଇ ହସ୍ପିଟାଲ। ଜିଲ୍ଲାପାଳଙ୍କ ଉପସ୍ଥିତିରେ ହେବ କାର୍ଯ୍ୟକ୍ଷମ। କାଲି ତାଳଚେର, ଜୟପୁର, ଜଗତସିଂହପୁରରେ କୋଭିଡ ହସ୍ପିଟାଲ ହେବ ଉଦ୍ଘାଟନ। କରୋନା ଯୋଦ୍ଧାଙ୍କୁ ଫୁଲହାର ଆଳତି କରି ଦମକଳ ବାହିନୀଙ୍କୁ ପୂଜା କଲେ ରାୟଗଡ଼ା ଗୁଣପୁରବାସୀ। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। କରୋନାରୁ ସୁରକ୍ଷା ଦେଉଥିବାରୁ ଦେଲେ ଧନ୍ୟବାଦ। ପର୍ଯ୍ୟଟକଙ୍କ ଅପେକ୍ଷାରେ କାଶ୍ମୀର ତୁଲିପ୍ ଗାର୍ଡେନ। 13 ବର୍ଷ ଭିତରେ ପ୍ରଥମ ଥର ପାଇଁ ପର୍ଯ୍ୟଟକ ଶୂନ୍ୟ ହେଲା ଏସିଆର ସର୍ବବୃହତ୍ ପୁଷ୍ପ ବାଟିକା। ଗତବର୍ଷ ଏପ୍ରିଲରେ ଭିଡ଼ ଜମାଇଥିଲେ 2.5 ଲକ୍ଷ ପର୍ଯ୍ୟଟକ।